ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସପ୍ତାହ ବିତୁଛି, ଅସରନ୍ତି ସମୟ ଗଡ଼ି ଚାଲିଛି ଆଗକୁ ଆଗକୁ। ତା ଭିତରେ ଜାରି ରହିଛି ଆମର ଯାତ୍ରା। ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ। ପ୍ରାର୍ଥନା ଯାତ୍ରା କରିବ 600 ବର୍ଷ ତଳର ସେଇ ସୁପ୍ତ ଇତିହାସ ନିକଟକୁ। ଅନ୍ଧାରୀ ଇତିହାସ ଭିତରୁ ଖୋଜିବ ଆଲୋକର ଉପାଦାନ। ସେ ଦୃଷ୍ଟିରୁ ଆମେ କେତେ ସଫଳ ହେଇଛୁ ଆଉ ବିଫଳ ହେଇଛୁ ସେ କଥା ଆମେ ଜାଣିନୁ, କିନ୍ତୁ ଆମେ ଏକଥା ନିଶ୍ଚିତ କହିବୁ, ଆମ ଆଗାମୀ ପିଢ଼ିକି ଆମେ ଜଣେଇଛୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ଜଣେଇବାକୁ ଚେଷ୍ଟା କରୁଛୁ ପଞ୍ଚସଖାଙ୍କ ବିଷୟରେ। ପଞ୍ଚସଖାଙ୍କ ଭିତରେ ସର୍ବକନିଷ୍ଠ, ଯାହାଙ୍କର ସୃଜନଶୀଳତା ରହସ୍ୟମୟ, ସମଗ୍ର ବିଶ୍ୱର ଭବିଷ୍ୟ ଯିଏ ଗୋଟିଏ ସ୍ଥାନରେ ବସି ରଚନା କରିପାରୁଥିଲେ, ସେ ଆଉ କେହି ନୁହନ୍ତି, ପ୍ରାତଃସ୍ମରଣୀୟ ପୁଣ୍ୟଶ୍ଲୋକ ମହାପୁରୁଷ ଅଚ୍ୟୁତ। ତେବେ ଅଚ୍ୟୁତଙ୍କ ଜୀବନୀକୁ ଆଲୋଚନାରେ ଆଲୋଚନାରେ ଆଗକୁ ନେବାକୁ ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ, ଆହୁରି ଆମ ଗହଣରେ ଅଛନ୍ତି ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ। ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀଙ୍କଠୁ ଆରମ୍ଭ କରିବା ଆଜିର କଥା। ପଞ୍ଚମହାଭୂତକୁ ନେଇ ପ୍ରଳୟର କଥା ଚାଲିଥିଲା, ମରୁତରେ ଶେଷ ହେଇଥିଲା ପ୍ରସଙ୍ଗ। ଆମେ ଆଗେଇବା ବ୍ୟମକୁ। ବ୍ୟମରେ କେମିତି ସମ୍ପାଦିତ ହେବ ମହାପ୍ରଳୟର ଲୀଳା?
ଜୟ ଅଚ୍ୟୁତ। ଆମେ ବ୍ୟମରେ ପ୍ରଳୟ କଥା ଆରମ୍ଭ କରିଦେଇଛେ। ଆଲୋଚନା ଥିଲା ରତ୍ନ ପାଦୁକା ଆଦ୍ୟ ଦେଇ ଚାରି ସୂତକୁ ତହିଁ ଥୋଇ ସମୁଦ୍ର ଦେଇ ଋତୁ ଘର ପ୍ରଣବ ଦେଇ ଠାବ କର, ଏଇ ପର୍ଯ୍ୟନ୍ତ କଥା ଥିଲେ। ତାପରେ କହିଲେ ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ, ଆବର୍ତ୍ତ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଆଦି ମେଘମାନ, ସଂସାର କରି ଜଳମୟ, ଜାଣିବ ପ୍ରାଣୀ ଅପଚୟ, ଭକତେ ଏହା ନ ଜାଣିବେ, ଉଦୟ ଅସ୍ତ ଦେଖୁଥିବେ। ଏହି ପରିସ୍ଥିତି ଆସିଲେ, ଯେଉଁ ଅଙ୍କ ଆମେ ହିସାବରେ କହିଲେ, ସେଇ ସମୟ ଆସିଗଲେ କ'ଣ ହେବ ନା 7 ଦିନ ଅନ୍ଧାର। 7 ଦିନ 7 ରାତି ଅନ୍ଧାର ହେବ। ମାଳିକାରେ ପଞ୍ଚସଖା ସମସ୍ତେ ବି ଦୃଢ଼ ଘୋଷଣା କରିଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ, ଚାରି ମେଘ ଏକାଠି ହେବେ। ସେଇ ଅନ୍ଧାର ଭିତରେ ଚାରି ମେଘ ଏକାଠି ହେବେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ଆବର୍ତ୍ତ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଆଦି ମେଘମାନ, ସଂସାର କରି ଜଳମୟ, ଜାଣିବ ପ୍ରାଣୀ ଅପଜୟ। ବିଗତ ବର୍ଷମାନଙ୍କ ବର୍ଷରେ ମଧ୍ୟ ଆପଣ ଦେଖିଥିବେ, ଏକାଥରେ କୁମ୍ବିଂ ଅପରେସନ୍ ଚାଲିଥିଲା, ସେହି ସମୟରେ 7 ଦିନ ଝଡ଼ ବର୍ଷା ହେଇଥିଲା। ତାକୁ ଭୀମ ଭୋଇ ସୁନ୍ଦର ଭାବରେ କହିଥିଲେ। କହିଲେ ଝଡ଼ ବର୍ଷା ସଜେ 7 ଦିନ ହେବ, ଝାମ୍ପି ନେଇ ଯିବ କାଳ ଯେ, ଝାଡ଼ ବାଡ଼ ଘେନି ସୈନ୍ୟ ଚାଲୁଥିବେ, ଆସୁଛି ଦେଖିବା ବେଳ ଯେ, ଝାଉଁଳି ନ ପଡ଼ କେହି, ଝଞ୍ଜକା ଭିତରୁ ଯେ ବଞ୍ଚି ରହିବ ବିହନ ହୋଇବ ସେହି। ସୁନ୍ଦର ଭାବରେ ଭୀମ ଭୋଇ କହିଥିଲେ ଯେ ଆର ବର୍ଷ ହେଇଛି। ତେଣୁ 7 ଦିନ ବର୍ଷିଲେ ପରିସ୍ଥିତି ଯାହା ହେବ, ନିଶ୍ଚିତ ପ୍ରାଣୀ ମରିବେ, ଅପଚୟ ହେବେ, ପ୍ରାଣୀ ବିନାଶ ହେବେ, ଜାଣିବେ ପ୍ରାଣୀ ଅପଜୟ ହେଲେ। ସମସ୍ତେ ଏହାକୁ ଦେଖୁଥିବେ, ସମସ୍ତେ ଏହାକୁ ଭୋଗୁଥିବେ, କିନ୍ତୁ ଭକ୍ତଙ୍କୁ ଜଣାପଡ଼ିବ ନାହିଁ। କହିଲେ ଭକତ ଏହା ନ ଜାଣିବେ, ଉଦୟ ଅସ୍ତ ଦେଖୁଥିବେ। ଯିଏ ସବୁବେଳେ ଭକ୍ତ, ପ୍ରଭୁଙ୍କ ପାଦରେ ଯାହାର ଚିତ୍ତ ସବୁବେଳେ ଲାଗି ରହିଥାଏ, ଯିଏ ପ୍ରଭୁ ଶରଣାଗତ, ତାକୁ ଏଇ ଯେଉଁ 7 ଦିନ ଅନ୍ଧାର ବାଧିବନି, କିଏ ପ୍ରାକୃତିକ ବିପର୍ଯ୍ୟୟ ବାଧିବନି। ସିଏ ଠିକ୍ ଉଦୟ ଦେଖୁଥିବ ଆଉ ଅସ୍ତ ଦେଖୁଥିବ। କହିଲେ ୟା ହେବ, ଆଉ କ'ଣ ହେବ? 7 ଦିନ ଅନ୍ଧାର ଉପରେ କ'ଣ କହୁଛନ୍ତି ଅଚ୍ୟୁତ? ଜାଇଫୁଲ ମାଳିକାରେ କହିଲେ, ଆସୁଅଛି କାଳ ବେଳ, ସପତ ଦିନ ଯେ ହେବ ଅନ୍ଧାର, ଯାଇ ଫୁଲ ଲୋ ବେଳୁ ଷଡ଼ଚକ୍ର ଏକ କର, ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ, ଯାଇ ଫୁଲ ଲୋ ହୁଅ ସଦଗୁରୁଙ୍କ ସେବକ। କହିଲେ କାଳବେଳ ଆସୁଛି, 7 ଦିନ ଅନ୍ଧାର ହବ, ଭୈରବୀ ଡାକ ଦବ, ଭୈରବ ଡାକ କ'ଣ ତ ଆଗକୁ କହିବା। ଆଉ ଅନ୍ଧାର ଉପରେ କ'ଣ କହିଲେ? ଅଚ୍ୟୁତ ରୋଗ କହୁଛନ୍ତି, କ'ଣ କଷଣ ହେବ, କ'ଣ ଦଣ୍ଡ ହେବ ତାକୁ କହୁଛନ୍ତି, ସାଙ୍ଗେ ସାଙ୍ଗେ ଔଷଧ ବି କହିଦେଉଛନ୍ତି। କହିଲେ ବେଳ ସାବଧାନ ହୁଅ, ଷଡ଼ଚକ୍ରକୁ ଏକ କର ବା ସାଧନାରେ ବ୍ରତୀ ହୁଅ। ଆଉ ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ, ଯାଇ ଫୁଲ ଲୋ ହୁଅ ସଦଗୁରୁଙ୍କ ସେବକ। କହିଲେ ସଦ୍ଗୁରୁଙ୍କ ଚରଣରେ ଯିଏ ଆଶ୍ରିତ ହେଇଥିବ, ପ୍ରଭୁଙ୍କ ପାଖରେ ଯିଏ ଆଶ୍ରିତ ହେଇଥିବ, ତାର ଏ ବିପର୍ଯ୍ୟୟ କିଛି କରିପାରିବ ନାହିଁ। ଶିଶୁ ଅନନ୍ତ ଯେମିତି କହିଛନ୍ତି, ଭକତ ଶକତ ହୋଇଣ ବସିବ, ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେଉଁ ଜନ ଜାଣିଥିବ। କହିଲେ ଭକ୍ତ ସବୁବେଳେ ଶକ୍ତ ହେଇକିରି ବସିବ। ଆଉ କ'ଣ କହିଲେ? ପାତାଳେ ବାସୁକି ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଅନ୍ଧି ସନ୍ଧି ଭେଦି ପର୍ବତ ମାହାଳେ ଯୋଗ୍ନି ଦେଉଥିବେ ଧାଡ଼ି, ଚାରିଦିଗ ଯାକ ଅନ୍ଧାର ଘୋଟିବ, ଉତ୍ତରୁ ବହିବ ହିମ, ଚାରିଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ, 12 ହାତେ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ କର ବାର ପୋଇ। ଦ୍ୱାଦଶ ଗୋପାଳ ଦ୍ୱାଦଶ ଶିଷ୍ୟଙ୍କ
ବଡ଼ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ଭବିଷ୍ୟବାଣୀ ବ୍ୟମ ମାଧ୍ୟମରେ ଯାହା ଯାହା ହେବ ସେ ବିଷୟରେ ଆପଣ ସୁନ୍ଦର ସୂଚନା ଦେଇଛନ୍ତି। ଫେରିବୁ 46 ପଟଳ ନିକଟକୁ, ଅର୍ଥାତ୍ ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। 46 ପଟଳର କେଉଁ ପ୍ରସଙ୍ଗ ଆପଣଙ୍କୁ ସବୁଠୁ ବେଶୀ ଛୁଏଁ, କେଉଁ ପଟଳ?
ଆମର 46 ପଟଳ ମହାପୁରୁଷ ଅଚ୍ୟୁତଙ୍କର ଦିବ୍ୟ ଗ୍ରନ୍ଥ 46ଟା। ଆମେ ଯେମିତି କରୁଛେ କ'ଣ ନା ଟିକେ ଆଣିବା ପୂଜା ଉପସାମଗ୍ରୀ, କେଉଁଠିକି ଯିବା ନା ପୁଟୁଳି ବଣିଆ ଦୋକାନକୁ ଯିବା। ସେ ଗୋଟିଏ ପୁଟୁଳା, ତା ଭିତରେ ଥିବ ସଦମ ଲବଣ, ଗୋଟିଏ ପୁଟୁଳାରେ କଉଡ଼ି, ଗୋଟିଏ ପୁଟୁଳା ଜବଧାନ, ସେମିତି ଏ 46ଟା ପୋଟଳ ବନ୍ଧା ହେଇଥିଲା। ସେଇ ଭିତରୁ ଆମର ଏଇ ଆତ୍ମଜ୍ଞାନ ବା ଶରୀର ଭେଦ ଉପରେ ଆମର କର୍ଣ୍ଣ, ଚକ୍ଷୁ, ନାସା ଏମାନଙ୍କ ଦ୍ୱାରା ଆମେ କେମିତି ପରିଚାଳିତ ହେଉଛେ ଏବଂ କେମିତି ଆମେ ସ୍ଥିର ହେଲା ପରେ ଈଶ୍ୱରଙ୍କୁ ଆମେ ପ୍ରାପ୍ତି ହେବା, ସେଇ କଥା ପ୍ରସଙ୍ଗ ଭିତରକୁ ଇଚ୍ଛା ବଳା ହେଇଛନ୍ତି। ଏହା ହେଉଛି 46 ପଟଳର ଦ୍ୱିତୀୟ ଭାଗର ବିଚାରଧାରା। ତେଣୁ ସେଠି କହୁଛନ୍ତି, କର୍ଣ୍ଣ ଇନ୍ଦ୍ରିୟ ମନ ରାଜା ପାଖେ, ଦୂତ ରୂପେ ସବୁ ଖବର ଯୋଖେ, ମନ ସତ ମିଛ ବିଚାରେ ନାହିଁ, ଭୂତ କଥାରେ ଚଞ୍ଚଳ ହୁଅଇ। କର୍ଣ୍ଣରେ ଆପଣଙ୍କ ବିରୁଦ୍ଧରେ ମୁଁ ବିପଦ ଶୁଣିଲି। କିଏ ମା ଜଣେ ଯାଇଥିଲା ବାସନ ମାଜିବାକୁ, ତା ଶାଶୁ ଦେଖିନେଇ, ଆଉ ପଡ଼ୋଶୀ ଘରର ମା ଜଣେ ତାକୁ କହିଦେଲା ତୋ ଶାଶୁ ଏମିତି କହୁଥିଲା। ଏମିତି ଯେତେବେଳେ ପରର କଥା, ଆ କଥା ତା କଥା ଟିକେ କାନରେ ଆମେ ଶୁଣି ପକାଉଛେ, ସେ ବନ୍ଧୁ ତୁମ ବିରୁଦ୍ଧରେ ଏଇଆ କହୁଥିଲା, ଏମିତି ଏମିତି କଥା ଯେତେବେଳେ ଶୁଣି ପକାଏ, ସେତେବେଳେ ସେ ଆଉ ବିଚାରକୁ ଦେଖେ ନା। ତୁରନ୍ତ ଆମେ କ'ଣ କରୁଛେ ନା ଭାଙ୍ଗି ପଡ଼ୁଛେ, ସେ ମୋତେ ଏମିତି କହିଲା। ତେଣୁ ଏଇଭଳି ଭାବରେ ମନ ସତ ମିଛ ବିଚାରେ ନାହିଁ। ମନ କିଛି ବିଚାର କରିବନି, ସେ ସତରେ କହିଲା କି ମିଛରେ କହିଲା କି ପଚାରିକି ବୁଝିଦେବା ଏ ଅପେକ୍ଷା ନାହିଁ। କାହିଁକିନା ଏ କଳିଯୁଗର ପ୍ରଭାବ, ଏଇ ଯେଉଁ ସମୟ ବର୍ତ୍ତମାନ ଆସୁଛି ଏକ ଅମୃତ ସମୟ, ଯାହାକି ଜଗତ ଜନଙ୍କର ସମସ୍ତଙ୍କର କଳିଯୁଗ ଅର୍ଥ ହେଉଛି ପ୍ରକୃତରେ କଳନା କରିବାର ଯୁଗ। ଅନେକ ଯୁଗମାନଙ୍କରେ ଆମେ କଳନା କରିପାରୁନଥିଲେ, କିନ୍ତୁ ଏଠି ତ କଳନା କରିହେବ, ଏଥିରେ ପୁଣି ଅସୁବିଧା କ'ଣ ରହିଲା? କିନ୍ତୁ ସମୟ ଏମିତି ପହଞ୍ଚିବ ଯେ ଆମ କାନ କଥା ଶୁଣାକୁ ଆମ ମନ ତୁରନ୍ତ ଗ୍ରହଣ କରିନେବ, ଯାହାଫଳରେ ଆମେ ଅଡ଼ୁଆରେ ଫସିଯିବା। ତେଣୁ ମନ ମିଛ ବିଚାର କରିବନି, ସତ ବିଚାର କରିବନି, କିଛି ଭାବିବନି, ଚଞ୍ଚଳ ହେଇଯିବ। ତେଣୁ ଚଞ୍ଚଳ ଚିତ୍ତ ସ୍ଥିର କର, ଯେବେ ଦେଖିବୁ ରେ ବାପଘର। ଯେପର୍ଯ୍ୟନ୍ତ ଚିତ୍ତ ସ୍ଥିର ନ ହୋଇଛି ଆମର, ସେ ପର୍ଯ୍ୟନ୍ତ ପରମପିତାଙ୍କର ଘରକୁ ଆମେ ଦର୍ଶନ କରିବାର ସୁବିଧା ବି ପାଇପାରିବାନି। କହିଲେ ସେ ଲାଗି ଏକାଗ୍ର ଭାବ ପାଶୋରି, ମିଛ ମାୟା ଭ୍ରମେ ସତ କୁହୁଡ଼ି। ଆମେ ମିଛ ମାୟା ମୋହ ଭିତରେ ପ୍ରବେଶ କରି ସତ୍ୟ ସତ୍ୟାକୁ ଚିନ୍ତନ ନ କରି ଆମେ ବିଭିନ୍ନ ପ୍ରକାରର ବାତାବରଣକୁ ଦୂଷିତ କରିବା। ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଇଯିବ, ପତି ପତ୍ନୀ ଭିତରେ ଗଣ୍ଡଗୋଳ ହେଇଯିବ, ବାପ ଝିଅ ଭିତରେ ଗଣ୍ଡଗୋଳ ହେଇଯିବ, ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ ତୁଟିବ। କାହିଁକି ନା ଏମିତି ଏକ ଯନ୍ତ୍ର ବର୍ତ୍ତମାନ ବି ବାହାରି ଆସିଛି ଏ ଦୁନିଆ ପାଇଁ, କାନ ଶୁଣା ଯନ୍ତ୍ର ଦ୍ୱାରା ଆମେ ଯେଉଁ କାନରେ ଶୁଣିକିରି ପ୍ରଭାବିତ ହେଇଯାଉଛେ, ଏହାଦ୍ୱାରା ଅନ୍ୟର କ୍ଷତି ହେଉନି, କେବଳ ଆମ ନିଜର କ୍ଷତି ହେଉଛି। ଆମେ ଯାହା କଥାକୁ ଭୁଲ ଠିକ୍ ନ ବୁଝି ଯାହାଙ୍କ ଉପରେ କ୍ଷୋଭ ପ୍ରକାଶ କରିଗଲେ, ଆମର ହିଁ ନିଜର କ୍ଷତି ହେବ। କାହିଁକିନା ଆମେ ପ୍ରଥମରୁ ବହୁତ ଆଲୋଚନା କରିଛେ, କ୍ରୋଧ ଯେତେବେଳେ ସୃଷ୍ଟି ହୁଏ ସେ ନିଜକୁ ପ୍ରଥମ ଧ୍ୱଂସ କରିବାକୁ ତାର ହାତ ବଢ଼େଇଥାଏ ଆଉ ଭାରି ଆନନ୍ଦ ହୁଏ। ଆଉ କଳିଯୁଗରେ ଯେତେବେଳେ ଏଗୁଡ଼ିକ ସବୁ ହୁଏ ନା, କଳି ରାଜା ଭାରି ଖୁସି ହୁଅନ୍ତି। ସେ ନିଶକୁ ମୋଡ଼ିକିରି ଭାରି ଖୁସି ହେଉଥିବେ ବସିକିରି, କହେ ଯାହା ହଉ ମୋରି କଥା ଗୁଡ଼ାକ ଭଲ ପାଳନ କରୁଛନ୍ତି। ତେଣୁ ମହାପୁରୁଷ ଗୁଡ଼ାକ ସବୁ ସୂଚନା ଦେଉନାହାନ୍ତି ଯେ ଇଏ ସତର୍କ ବାଣୀ ଦେଉଛନ୍ତି, ତୁମେ ଚେତନା ଭିତରକୁ ଫେରିଆସ, ଏ ଅସୁବିଧା କଳି ଚାହୁଁଛି, ଆମେ ପାଞ୍ଚ ଭାଇ ଚାହୁଁନୁ ତୁମକୁ ଅଡ଼ୁଆ ଭିତରେ ପୁରେଇବା ପାଇଁ, ଆମେ ସବୁବେଳେ ସୂଚନା ଦେଇଦେଉଛୁ, ତୁମେ ସତର୍କ ହେଇଯାଅ। କିନ୍ତୁ ଘଟଣା ହେଉଛି, ଦେଖନ୍ତୁ ଗୋଟିଏ ଛୋଟିଆ କଥା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ପଞ୍ଚସଖାମାନଙ୍କୁ ଆମେମାନେ ବର୍ଷ ବର୍ଷ କରିକି ଏ ଜନ୍ମ ଜନ୍ମ କରିକିରି ତାଙ୍କ ଶାସ୍ତ୍ରକୁ ପଢ଼ିଲେ ସାରିପାରିବା ନାହିଁ।
ଆଜ୍ଞା।
କିନ୍ତୁ ଘଟଣା ହେଉଛି ଆମେ 500 ବର୍ଷ 600 ବର୍ଷ ପରେ କ'ଣ ହେବା ସେ ଆମକୁ ପଢ଼ି ସାରିଥିଲେ।
ବଡ଼ ସୁନ୍ଦର କଥା। ଆମେ ଆମ ନିଜକୁ ପଢ଼ିନୁ, କିନ୍ତୁ ଆଜକୁ 600 ବର୍ଷ ତଳେ ଆମକୁ ପଢ଼ି ସାରିଥିଲେ ଆମର ପ୍ରିୟ ପଞ୍ଚସଖା। ଡାକ୍ତର ତ୍ରିପାଠୀ, ଆପଣ ପ୍ରଳୟର କଥା କହୁଥିଲେ, କିଭଳି ଭାବରେ 7 ଦିନ 7 ରାତି ହେବ, ଏବଂ ପରେ ପରେ ଆଉ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ?
ଅଚ୍ୟୁତ କହିଲେ ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। ହେଲେ 4 ଦିନ ଅନ୍ଧାର ହେବ ଆଉ ଉତ୍ତର ଦିଗରୁ ବରଫର ସ୍ରୋତ ଭାସି ଆସିବ ବା ବରଫର ବର୍ଷା ହେବ।
ଆଜ୍ଞା।
ଆଉ ଚତୁର୍ଦ୍ଦଶ ଦିନ କହିଲେ କ'ଣ ହେବ ଏ ସମୟରେ ନା, ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ, 4 ଦିନ ମଧ୍ୟ ପୃଥିବୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। ହେଲେ ପୃଥିବୀରେ ଏତେ ପ୍ରଳୟ, ଏତେ କ୍ଷତି ସାଧନ ହେବ ଯେ ଅଗ୍ନିକୁଣ୍ଡ ବି ମାନିବ ନାହିଁ। ବରଫ ଏତେ ପ୍ରଳୟ ହେବ, ଅଗ୍ନି ତାର କିଛି କରିପାରିବନି। ଆଉ ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ ହେତୁ କର ବାର ପଇ। ଚତୁର୍ଦିଗରେ ଏତେ ବରଫ ବୃଷ୍ଟି ହେବ ଯେ ପଥ ନ ଦିଶିବ କାହିଁ, ପୃଥିବୀ ମାନେ ମାଟି ଆଉ ଦେଖାଯିବନି, ଏତେ ବରଫ ବର୍ଷା ହେଇ ଜମା ହେଇକି ରହିବ। ଆଉ ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ ହେତୁ କର ବାର ପଇ। 14 ଦିନ ପର୍ଯ୍ୟନ୍ତ ଦ୍ୱାର
ଖୋଲିବ ନାହିଁ।
ସେଇଟା ଆମ ମଣିଷମାନଙ୍କର ଦ୍ୱାର ହେଇପାରେ, ପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରର ଦ୍ୱାର ବି ହେଇପାରେ, ସିଂହଦ୍ୱାର ବି ଖୋଲି ନପାରେ।
ଦ୍ୱାର,
ହେଲେ ଏଭଳି ଦିନ ଆସିନି, ତେଣୁ ଆହୁରି ଦିନ ବାକି ଅଛି ଆଗକୁ। ତେଣୁ କହିଲେ ଏମିତି ହେବ, 7 ଦିନ ଅନ୍ଧାର ହେଲେ। କହିଲେ ଆଉ କ'ଣ ଅନ୍ଧାର ବିଷୟରେ କହୁଛନ୍ତି? କହିଲେ ବସୁ ସାଲରେ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଗୋଟି ବଟି ପୁଣ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାର ବେଳେ ଅନ୍ଧକାର ଘୋଟିଥିବ ଏ ମର୍ତ୍ତ୍ୟ ମଣ୍ଡଳେ, ନ ମିଳିବ ଅନ୍ନ ଫଳ ମୂଳ ଆଦି ଜାଣ, ମ୍ଳେଚ୍ଛ ଗଣ ତହିଁ ପୁଣି ହୋଇବେ ନିଧନ। କହିଲେ ବସୁ ସାଲରେବ ବିଂଶ ଅଙ୍କ ଯେ ପ୍ରମାଣ। ବସୁ ହେଲେ 8, ଅଷ୍ଟବସୁ, ସାଲ ହେଲେ 13, ଆଉ 13 8 ହେଲେ 21, 21 ବସୁ ସାଲ ରେବତୀ ନକ୍ଷତ୍ର ହେଲେ 27, 21 ଆଉ 27 48, ସେଇ 40, 35ରୁ 45, 48, ଏଇ ସମସାମୟିକ କଥା ଗୁଡ଼ାକ ଆଉ।
21। ଆଜ୍ଞା।
ତେଣୁ ଜିନିଷ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇଥିବ ଜାଣ, ସେତେବେଳେ 7 ଦିନ 7 ରାତି ଅନ୍ଧାର ହେବ, ଆଉ ତାରି ଭିତରେ ମ୍ଳେଚ୍ଛମାନେ ହିଁ ବିନାଶ ହେବେ, ଆଉ ତାରି ଭିତରେ ହିଁ ଭୈରବୀ ଡାକ ଦବ। ତେଣୁ ଏ ଭୈରବୀ ଡାକ କ'ଣ? ଇଏ ବି ବ୍ୟମ, ବ୍ୟମରେ ଶୂନ୍ୟ ଶବ୍ଦ ହବ। ହେଲେ ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ, ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ହେବ ନିରି ଘୋଷ, ବିଜେ କରିବେ ଶ୍ରୀହରି। 1 3 ତ୍ରିଂଶ 12 12 ଘୋଷ, ସର୍ବେ ବୋଲ ହରି ହରି, ଥୟ ନ ରହି ବହ ପୃଥ୍ୱୀ ନାଶ ଯିବ, ଲୀଳା ହେବ ବା ଭାରି ଭାରି। ହେଲେ ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ, ପଶ୍ଚିମେ ପଦ୍ମ ପୋଖରୀ। ଏ ପଦ୍ମ ପୋଖରୀ କଥାଟା ପିଣ୍ଡରେ ଯାଉଛି।
ଆଜ୍ଞା।
ହେଲେ ପୋଖରୀ ଗୋଟିକ 4 ଚଉରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ।
ଆଜ୍ଞା।
ଇଏ ଦୁଇ ନାକ ଦୁଇ କାନ ତ୍ରିକୁଟ ଆକୁ ସଂଯୋଗ କଲେ 4 ଚଉରସ ପୋଖରୀଟିଏ ହେବ ପଦ୍ମ ପୋଖରୀ। ଆଉ ଶୂନ୍ୟରୁ ଶବଦ ହେବେ ନିରିଘୋଷ। ହେଲେ ଇଏ ପୋଖରୀକି ଯେତେବେଳେ ଆପଣମାନେ ଏକାଠି କରିବେ ବା ଯେତେବେଳେ ସାଧନା ମାଧ୍ୟମରେ ଯେଉଁ ଦଣ୍ଡକ ତାରକ କୁଣ୍ଡଳୀ ଆମେ ଆଗରୁ କହୁଥିଲେ ସେ ଦଣ୍ଡକକୁ ନେଇ ତାରକର ତାର ହାତ ନିଜ ଆଖିରେ ନିଜ ନାସାଗ୍ରକୁ ଯେତେବେଳେ ଦର୍ଶନ କରିବେ, ଯେତେବେଳେ ସଂଯୋଗ ଏଇ ତ୍ରିକୁଟକୁ ସଂଯୋଗ ହେବ, ସେତେବେଳେ କ'ଣ ହେବ ନା ଶୂନ୍ୟରୁ ଶବ୍ଦ ହେବ ନିରିଘୋଷ ବିଜେ କରିବେ ଶ୍ରୀ। ତେଣୁ ସେତେବେଳେ ଶୂନ୍ୟରୁ ଗୋଟିଏ ଶବ୍ଦ ହେବ। ଏ ଶବ୍ଦ କ'ଣ ନା ଅନାହତ ଶବ୍ଦ। ଅନାହତ ଯିଏ ଆହତ ହୁଏନି ଯେଉଁ ଶବ୍ଦ। ଏ ଶବ୍ଦ କ'ଣ ହୁଏ ନା ସାଧନା ମାର୍ଗରେ ଗଲେ ସାଧକ ଯେତେବେଳେ ଅତୀନ୍ଦ୍ରିୟ ଅବସ୍ଥାରେ ପହଞ୍ଚିଯାଏ, ତାକୁ 12ଟି ଶବ୍ଦ ଶୁଭେ, ଦ୍ୱାଦଶ ଅନାହତ ଶବ୍ଦ। ଏ ଦ୍ୱାଦଶ ଶବ୍ଦ କ'ଣ? କହିଲେ ଭ୍ରମର ଝିଙ୍କାରି ସାରି ପାରାଜେ କପୋତ, କୁକୁଟ ମୟୂର ଶଙ୍ଖ କାଂସ ତୁରି ମତ, ଘଣ୍ଟ ଘଣ୍ଟା ଘେନିଣ ଯେ ଦ୍ୱାଦଶ ଶବଦ, ମହାଶୂନ୍ୟର ମଧ୍ୟରୁ ଶୁଭୁ ଅଛି ନାଦ।
ବାহ, ସୁନ୍ଦର କଥା, ବଡ଼ ସୁନ୍ଦର ଭାବରେ, ବଡ଼ ବ୍ୟାପକ ଭାବରେ ଆପଣମାନଙ୍କୁ ପ୍ରତି ପ୍ରତୀକ ପଛରେ ମହାପୁରୁଷ ଅଚ୍ୟୁତ କାହିଁକି ଏବଂ କ'ଣ କେଉଁ ଉଦ୍ଦେଶ୍ୟ ରଖିଛନ୍ତି ଗାଣିତିକ ଭାବରେ ବଡ଼ ଚମତ୍କାର ଢଙ୍ଗରେ ମସିହା, ଅଙ୍କ, କେବେ ରେବ, କେବେ ବସୁ, କେବେ ଋତୁ, କେବେ ବାଣ, ଏସବୁ ମାଧ୍ୟମରେ ଯେଉଁ ପ୍ରତୀକାତ୍ମକ ରଚନା ମହାପୁରୁଷ ଅଚ୍ୟୁତାନନ୍ଦ ଦେଇଛନ୍ତି ସେ ବିଷୟରେ ଆଲୋଚନା ଜାରି ରଖିଥିଲେ ଡାକ୍ତର ତ୍ରିପାଠୀ ମହୋଦୟ। ଏବେ ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ଆମେ ଅଟକିଥିଲେ ସେଇ ଜାଗାରେ 46 ପଟଲର ସେଇ ମହାନ କଥା।
ଅତି ଦିବ୍ୟ ଭାବରେ ମହାପୁରୁଷ କିଭଳି ଭାବରେ ଏ କର୍ଣ୍ଣ ଯୋଡ଼ିକୁ ସାଧନ କରିବା ପାଇଁ, ଏ କର୍ଣ୍ଣର କଥା ଶୁଣନା, ଇଏ ଭିତରେ ଯେଉଁ ଦ୍ୱାଦଶ ଆବାଜ ଆସୁଛି ଶଙ୍କରଙ୍କର ବିଚାରଧାରାରେ ଦ୍ୱାଦଶ ଶବ୍ଦ ମହାପୁରୁଷ ବି ଲେଖିଛନ୍ତି, ସେ ଶବ୍ଦକୁ ଶୁଣ, କିନ୍ତୁ ବାହାରେ କିଏ କ'ଣ କହୁଛି ସେ କଥାକୁ ଶୁଣିକିରି ତୁମେ ବିବ୍ରତ ହୁଅ ନାହିଁ। ପରେ ପରେ କାନ ଖୋଜେ ଭଲ ଶୁଣିବା ପାଇଁ, କାନ ସବୁବେଳେ ଖୋଜେ ମୋତେ କେହି ପ୍ରଶଂସା କରନ୍ତା, ମୋତେ ଭଲ କୁହନ୍ତା, ଏଇଭଳି ଶୁଣିବା ପାଇଁ। କିନ୍ତୁ ଘଟଣା ହେଉଛି ଆମମାନଙ୍କର ବିଚାରଧାରାରେ ଆମେ ଟିକେ ପୂର୍ବରୁ ବି ଧାନକୁଦ ମହନ୍ତ ଅରକ୍ଷିତ ଦାସଙ୍କ ଠାରୁ ଶ୍ରବଣ କରୁଥିଲେ କେତେ କେତେ ଜାଗାରେ କେମିତି କ'ଣ ଆସିବେ ମହାପୁରୁଷମାନେ, ଆଉ ସାରଳାଙ୍କର କଥା ମଧ୍ୟ ଚାଲିଥିଲା। ତେଣୁ ଏଇ ଗୋଟିଏ ଘଟଣା ହେଉଛି, ଯେତେବେଳେ ଓଳାଶୁଣୀ ମଠ ମହନ୍ତ ଅରକ୍ଷିତ ଦାସ ଯାଉଥିଲେ ସାରଳାଙ୍କ ପାଖକୁ ଯିବା ପୂର୍ବରୁ କିଛି ବାଟରେ ସେତେବେଳକୁ ତାଙ୍କୁ 5 7 ଦିନ 10 ଦିନ ଖାଇନାହାନ୍ତି।
କିନ୍ତୁ ଏଇଠି ଗୋଟିଏ କଥା ମୁଁ ଭାବୁଛି, ଯେଣୁ ଅରକ୍ଷିତ ଦାସ ଶୂନ୍ୟବାଦୀ ଥିଲେ, କୌଣସି ଦିଅଁ ଦେବତା ଠାକୁର ଠାକୁରାଣୀଙ୍କୁ ସିଏ ସ୍ୱୀକାର କରୁନଥିଲେ, ସିଏ ଗୋଟେ ଜଣେ ଶୂନ୍ୟ, ତ କ'ଣ କୁହାଯାଏ ଯଦି ଆମେ ଆମ ଆଧ୍ୟାତ୍ମବାଦୀ ଭାଷାରେ କହିବା,
ନିର୍ଗୁଣବାଦୀ, ନିରାକାରବାଦୀ।
ହଁ, ନିର୍ଗୁଣବାଦୀ, ନିରାକାରବାଦୀ।
କିନ୍ତୁ ନିରାକାରବାଦୀ ହେଲା ପରେ ଯେତେବେଳେ ମନ ଭିତରେ 10-12 ଦିନ ମୁଁ ଖାଇନେଇ ଉପବାସ ରହିଲିଣି, କେଉଁଠି ମିଳିଲାନି, ସତ୍ୟ କରିଦେଲେ ମନ ଭିତରେ ଯେ ମୁଁ ମରିଯିବି ପଛେ କାହାକୁ ଆଉ ଖାଇବାକୁ ମାଗିବି ନାହିଁ। କିନ୍ତୁ ଯାଉ ଯାଉ ଦୋଷଡ଼ିରୁ ଡାହାଣ ହାତକୁ ପଶିଲେ, ଭିତରକୁ ଯାଇ ପହଞ୍ଚିଗଲେ କେଉଁଠି? ମା ଶାରଳାଙ୍କ ପୀଠରେ।
ଆଚ୍ଛା।
ଶାରଳାଙ୍କ ପୀଠରେ ଯେତେବେଳେ ପହଞ୍ଚି ଯାଇଛନ୍ତି ସେତେବେଳକୁ ହେଇଗଲାଣି 14 ଦିନ ଉପବାସ। ଯାଇ ଲମ୍ବ ହେଇକରି ସେଠି ପଡ଼ିଗଲେ, ମୁଣ୍ଡିଆଟିଏ ମାରିଲେ ମାଙ୍କୁ ଏବଂ ବିଚାରରେ ଆସିଲା ମନ ଭିତରେ, ମା ଲୋ 14 ଦିନ ହେଲା ମୁଁ ଖାଇନି, ମୋ କଥା ଟିକେ ବୁଝିବୁନି? ଏତିକି କହିଛନ୍ତି, ତୁରନ୍ତ ନିଜେ ଉଠିକିରି ବସି ପଡ଼ିଲେ, ନିଜ କାନକୁ ଧରି ପକେଇଲେ, ଆରେ ମନ, ତୁ ପା ଶପଥ କରିଥିଲୁ କହିବୁନୁ, ଏଠି କ'ଣ କହିଦେଲୁ? ତାମାନେ ତୁ କହିନୁ, ସିଏ କୁହା କରାଇଦେଲା। ସେଇଦିନ ତାଙ୍କୁ ବିଚାରରେ କହିଦେଲେ ବାଗ୍ଦେବୀ ଶାରଦା। ଅରକ୍ଷିତ ଦାସ ନିଜେ ବିଚାର ଦେଲେ ବାଗ୍ଦେବୀ ଶାରଦା, ତୁମ ଭିତରେ ଥିବା ବାକ୍ଶକ୍ତି ତାକୁ ପଦାକୁ ବାହାର କରିଦେଲୁ। ଏତେ ପ୍ରତ୍ୟକ୍ଷ, ଯୋଉଥିପାଇଁ ପାଲା ଗାୟକମାନେ ଓଡ଼ିଶା ମଣ୍ଡଳର ସମସ୍ତ ପାଲା ଗାୟକ ସେଠି ଗୋଟିଏ ଦିନ ହେଲେ ଓହ୍ଲିଆ ପଡ଼ନ୍ତି, ତାଙ୍କ ବିନା ହୁକୁମରେ କେହି ଚାରିପଦ କଥା ବି କହିପାରେ ନା, ତେଣୁ କରିକି ବିଚାର କଲେ, ନପାରେ ମୁଁ ରୁଚି କାମ କାଞ୍ଚନ ଯଶ ଗୌରବ ଅନିତ୍ୟ ଧନ।
କଥା ବି କହିପାରିବେ।
ଆମେମାନେ ଯେତେ ଚେଷ୍ଟା କଲେ ବି ଏ ସମୟ ଗୋଟେ ଏମିତି ଆସିବ, ଯେଉଁ କଥା 600 ବର୍ଷ ତଳୁ ସିଏ କହିଛନ୍ତି, ତାଙ୍କ କଥାକୁ ତ ନିଶ୍ଚିତ ଗ୍ରାଣ୍ଟେଡ୍ କରିଦେଇଛନ୍ତି ନା ମହାପ୍ରଭୁ ମଣିମା। ତେଣୁ କେମିତି ନ ରହିବ? ଇଏ କାମକୁ ଭୁଲିଯିବୁ କେମିତି? ଭୁଲିଯିବୁ କାଞ୍ଚନକୁ ଭୁଲିଯିବୁ କେମିତି? ଭୁଲିଯିବୁ ଇଏ ଜୀବନ ବଞ୍ଚିବ କେମିତି? ତେଣୁ କରିକିରି କିନ୍ତୁ ସେ କଥା କୁହାଯାଇଛି, ସେ ଲାଗି ସାଧୁ ଏ ଚିନ୍ତିଲେ ମନେ ସହିବା କଠିନ ହେଲା ଜୀବନେ। ସାଧୁମାନେ ବସିକିରି ଗୋଟିଏ ବୈଠକ କଲେ ବା ପଞ୍ଚସଖାମାନେ ମିଶିଲେ, ତାଙ୍କର ଦ୍ୱାଦଶ ଗୋପାଳ ସଖାମାନଙ୍କୁ ଏକତ୍ରିତ କରି ଆମେ କ'ଣ କରିବା ବିଚାର ଗୋଟିଏ କରିବା, ଯାହାଫଳରେ ଆର କିଛି ନିର୍ଦ୍ଦେଶ ବାହାରିବ, ଯାହାଫଳରେ ଜଗତର କଲ୍ୟାଣ ସହିତ ଆଗାମୀ ପିଢ଼ିମାନଙ୍କୁ ଆମେ ସୂଚନା ଦେଇଯିବା, ତୁମ ଉପରେ ଏଭଳିଆ ଯଦି କିଛି ବିପଦ ଆସେ, କେହି ତୁମକୁ ନିନ୍ଦା କରେ, କେହି ତୁମକୁ ପ୍ରଶଂସା କରେ, କେହି ତୁମର ହାନି ଚାହେଁ, ତେଣୁ ଟେଳା ଯେ ମାରିବ ତାଙ୍କୁ ସହିବୁ ହୃଦରେ ବାବୁ, ସହିବୁ ହୃଦରେ, ଟାଣ କରି ନ କହିବୁ କାହାରି ଆଗରେ ବାବୁ, କାହାରି ଆଗରେ। ଠାକୁର ପରମାନନ୍ଦ ଜଗତେ ପୁରିଛି, ଏବେ ଜଗତେ ପୁରିଛି।
ଆହା, ଚମତ୍କାର କଥା। ଆମେ ଆଗେଇବା। 46 ପଟଲର ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ଆମେ ଯାଉଛେ। ଆଜି ମନ କହୁଛି ଆଉ କିଛି ଶୁଣିବା, କିନ୍ତୁ ସମୟ କହୁଛି ନାହିଁ, କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବାକୁ ହେବ। ଧନ୍ୟବାଦ ଜ୍ଞାପନ କରିବୁ ଆମର ଦୁଇ ଅତିଥି ବୃନ୍ଦଙ୍କୁ। ଦର୍ଶକ ବନ୍ଧୁ, ବିଦାୟ ନେଉଛୁ ଆପଣମାନଙ୍କ ନିକଟରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।